ପ୍ରଥମେ ମୋତେ ସ୍ୱପ୍ନ ଦେଶ ହେଲା ଯେ ଧାଙ୍ଗିଡ଼ି ପାହାଡ଼ ଉପରେ ଗୋଟେ ମନ୍ଦିର ତିଆରି କର, ସେଠି ବିଶ୍ୱାସ ପୂଜା କରୁଥିଲା। ସେଠି ମନ୍ଦିର ଆସିକି ଯେତେବେଳେ ଏଠି ବଦଳି ହେଲା, ଆସିକି ସେଠି ରହିଲି। ସେଠି ରହିକି ମନ୍ଦିର ତିଆରି ହେଲା ଏବଂ ମୁଁ ମୋ ନିଜସ୍ୱ ପଇସାରେ ସବୁ ମନ୍ଦିର ତିଆରି ହେଇଛି। ମନ୍ଦିର ଯେ ଘର ଦ୍ୱାର ଯେତେ ସବୁ ତିଆରି ହେଇଛି, ସବୁ ନିଜସ୍ୱ ପଇସାରେ ତିଆରି ହେଇଛି। ବର୍ତ୍ତମାନ ମୁଁ ଅକର୍ମଣ୍ୟ ତଳେ ପଡ଼ିଛି।
ଦେବରାଜ ଜେନା ଦିନେ ଏଇ ଗାଁରେ ଶିକ୍ଷକତା କରୁଥିଲେ, କିନ୍ତୁ ଆପଣ ୟାଙ୍କୁ ଆଉ ଜଣେ ବିଶ୍ୱାବସୁ ବୋଲି କହିପାରନ୍ତି, ଯାହାଙ୍କୁ ଦିନେ ସ୍ବପ୍ନାଦେଶ ହୋଇଥିଲା, ମୋ ମୂଳ ପୀଠରେ ମୋତେ ସ୍ଥାପନ କରିବାକୁ ବ୍ୟବସ୍ଥା କର, ଏ ସ୍ଥାନ ମୋର ଅତି ପ୍ରିୟ, ଯେଉଁଠି ଦିନେ ଭକ୍ତରାଜ ବିଶ୍ୱାବସୁ ମୋତେ ପୂଜା କରୁଥିଲେ। ବାସ୍, ତାପରେ ଏ ଦେଉଳର ପରିକଳ୍ପନା, ଏ ମନ୍ଦିର ପ୍ରତିଷ୍ଠା। ଘଞ୍ଚ ଅରଣ୍ୟ ଭିତରେ ସୁନ୍ଦର ମନ୍ଦିରଟିଏ। ଆମ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଗୋଟିଏ ସୁନ୍ଦର କାହାଣୀ ଏହି ମନ୍ଦିରକୁ ନେଇ ରହିଛି। ବାହାରୁ ତ ମନ୍ଦିର ଦେଖିଲେ, ଏବେ ଦିଅଁ ଦେଖନ୍ତୁ। କଳା ମୁଗୁନି ପଥରରେ କମନୀୟ ଚତୁର୍ଭୁଜ ବିଷ୍ଣୁ ପ୍ରତିମା। ଇଏ କୁଆଡ଼େ ଶବର ରାଜା ବିଶ୍ୱାବସୁଙ୍କ ଗାଁର ଠାକୁର, ନା ତାଙ୍କର ଲଳିତ ମାଧବ।
ଆଜ୍ଞା, ଇଏ ବହୁ ପରୀକ୍ଷିତ, ଏ ବହୁ ପୌରାଣିକ ମାନେ ଜଣାଶୁଣା ପୀଠତଳି ହେଉଛି ଶ୍ରୀ ଶ୍ରୀ ଲଳିତ ମାଧବ ପୀଠ। ଏଠି ବିଶ୍ୱାବସୁର ଇଏ ହେଉଛି ପଲ୍ଲୀଗାଁ। ବିଶ୍ୱାବସୁ ଶବର ଏଠି ଥାଇକି ଆଦିପୀଠ ଜଗନ୍ନାଥଙ୍କର ନୀଳମାଧବଙ୍କୁ ଯାଇକି ପୂଜକ ଭାବରେ ପୂଜା କରୁଥିଲା। ତେଣୁ ତାଙ୍କରି ଗାଁରେ ଇଏ ବହୁ ବର୍ଷ ଧରିକି ଲୋକାୟିତ ଭାବରେ ରହିଥିଲା। ତେଣୁ ଲଳିତ ମାଧବଙ୍କର କାଳକ୍ରମେ ଇଏ ବର୍ତ୍ତମାନ ଆବିର୍ଭାବ ହେଇକି ବର୍ତ୍ତମାନ ଏଠି ଲଳିତ ମାଧବ ଆବିର୍ଭାବ ହୋଇଛନ୍ତି। ତେଣୁ ସେଇ ଲଳିତ ମାଧବଙ୍କର ଆବିର୍ଭାବ ନେଇକି ଆମର ଜଣେ ଭାଇ ରିଟାୟାରମେଣ୍ଟ ଶିକ୍ଷକ ଶ୍ରୀ ଦେବରାଜ ଜେନା ତାଙ୍କ ପ୍ରତିଷ୍ଠାତା ଭାବରେ ତାଙ୍କର ଅକ୍ଳାନ୍ତ ଜୀବନ ସାରାର ପଇସା ପତ୍ର ସବୁ ବ୍ୟୟିତ କରିକି ମନ୍ଦିରଟିକି ନିର୍ମାଣ କରିକି ସେ ଦେବତାଙ୍କୁ ଏଠି ସ୍ଥାନ ଦେଇଛନ୍ତି।
ଦର୍ଶକ ବନ୍ଧୁ, କଣ୍ଟିଲୋ ନୀଳମାଧବ ମନ୍ଦିରଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଧାନଚାଙ୍ଗଡ଼ା ଗାଁ। ଏହା ପାଖରେ ଥିବା ଧାଙ୍ଗିଡ଼ି ପାହାଡ଼ରେ ରହିଛି ଏହି ଲଳିତ ମାଧବ ମନ୍ଦିର। ପୁରାଣ ପ୍ରସିଦ୍ଧ ସ୍ଥାନ ଶବରପଲ୍ଲୀ, ଯାହାର ନାମ ଏବେ ଧାନଚାଙ୍ଗଡ଼ା। ଶ୍ରୀଜଗନ୍ନାଥଙ୍କ ସହ ଜଡ଼ିତ ଏହି ସ୍ଥାନ। ଏଠାରେ ହିଁ ଲୋକଲୋଚନ ଅନ୍ତରାଳରେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରୁଥିଲେ। ଆମ ପୁରାଣ କାହାଣୀ ସହ ଜଡ଼ିତ ଏହି ମନ୍ଦିର କିନ୍ତୁ ଆଜି ଅବହେଳିତ, ଲୋପ ପାଇଯିବାକୁ ବସିଲାଣି ବିଶ୍ୱାବସୁ, ଲଳିତା ଓ ବିଦ୍ୟାପତିଙ୍କ ସହ ଜଡ଼ିତ ପୁରାଣ ପ୍ରସିଦ୍ଧ ସ୍ଥାନ।
ସାଇକେଲ ପେଲି ପେଲି ପାହାଡ଼କୁ 28 ବର୍ଷ ହେଲା ଉଠିଲି। 28 ବର୍ଷ, 29 ବର୍ଷ ହେଲା ମନ୍ଦିର ତିଆରି ହେଲାଣି, କିନ୍ତୁ ସରକାରଙ୍କ ଦୃଷ୍ଟି ପଡ଼ୁନି। ସରକାରଙ୍କ ଯଦି ଦୃଷ୍ଟି ପଡ଼ନ୍ତା, ୟାର ଉନ୍ନତି କରନ୍ତେ, ରାସ୍ତା ଟିକେ ଭଲରେ ରହନ୍ତା ଏବଂ ସଂଗ୍ରହାଳୟ ତିଆରି କରନ୍ତେ, ଲୋକମାନେ ଲୋକଲୋଚନକୁ ଆହୁରି ଟିକେ ଅଧିକା ଆସିକି ଲୋକମାନେ ବେଶୀ ଆସନ୍ତେ ଏଠିକି, ଏଇଟା ପ୍ରଚାର ଟିକେ ଅଧିକା ହୁଅନ୍ତା, ଆଉ କ'ଣ।
ଆଜ୍ଞା, ଇଏ ବହୁ ପରୀକ୍ଷିତ, ଏ ବହୁ ପୌରାଣିକ ମାନେ ଜଣାଶୁଣା ପୀଠତଳି ହେଉଛି ଶ୍ରୀ ଶ୍ରୀ ଲଳିତ ମାଧବ ପୀଠ। ଏଠି ବିଶ୍ୱାବସୁର ଇଏ ହେଉଛି ପଲ୍ଲୀଗାଁ। ବିଶ୍ୱାବସୁ ଶବର ଏଠି ଥାଇକି ଆଦିପୀଠ ଜଗନ୍ନାଥଙ୍କର ନୀଳମାଧବଙ୍କୁ ଯାଇକି ପୂଜକ ଭାବରେ ପୂଜା କରୁଥିଲା। ତେଣୁ ତାଙ୍କରି ଗାଁରେ ଇଏ ବହୁ ବର୍ଷ ଧରିକି ଲୋକାୟିତ ଭାବରେ ରହିଥିଲା। ତେଣୁ ଲଳିତ ମାଧବଙ୍କର କାଳକ୍ରମେ ଇଏ ବର୍ତ୍ତମାନ ଆବିର୍ଭାବ ହେଇକି ବର୍ତ୍ତମାନ ଏଠି ଲଳିତ ମାଧବ ଆବିର୍ଭାବ ହୋଇଛନ୍ତି। ତେଣୁ ସେଇ ଲଳିତ ମାଧବଙ୍କର ଆବିର୍ଭାବ ନେଇକି ଆମର ଜଣେ ଭାଇ ରିଟାୟାରମେଣ୍ଟ ଶିକ୍ଷକ ଶ୍ରୀ ଦେବରାଜ ଜେନା ତାଙ୍କ ପ୍ରତିଷ୍ଠାତା ଭାବରେ ତାଙ୍କର ଅକ୍ଳାନ୍ତ ଜୀବନ ସାରାର ପଇସା ପତ୍ର ସବୁ ବ୍ୟୟିତ କରିକି ମନ୍ଦିରଟିକି ନିର୍ମାଣ କରିକି ସେ ଦେବତାଙ୍କୁ ଏଠି ସ୍ଥାନ ଦେଇଛନ୍ତି। ତେଣୁ ତାପରେ ତାଙ୍କର ସମୟ ଅତିକ୍ରାନ୍ତ ହେବାରୁ ସେ ପୁଣି ଗାଁକୁ ହସ୍ତାନ୍ତର କରିଛନ୍ତି, ଧାନଛଡ଼ା ଗାଁ। ଏବଂ ଇଏ ଗୋଟେ ହେଉଛି ପର୍ଯ୍ୟଟନ ସ୍ଥଳ। ଏଠିକି ବର୍ତ୍ତମାନ ଆମର ଯଥାସାଧ୍ୟରେ ଯାହା କିଛି ଆମେ କରିଛୁ, ତାହା ପୂର୍ଣ୍ଣାଙ୍ଗ ସଫଳତା ହେଇନି। କିନ୍ତୁ ଆମେ ଟିକେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ପାଇଲେ ତାର ଗମନାଗମନର ସୁଯୋଗ ଏବଂ ଲୋକମାନେ ଦେଖିବେ ଏବଂ ପାରିପାର୍ଶ୍ୱିକ ରକ୍ଷଣାବେକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଟିକେ ମଧ୍ୟ ସୁବିଧା ସୁଯୋଗ ହେବ। ତାପରେ କେତେଟା ଆମର ଆବଶ୍ୟକ ବାସଗୃହ ରହିଲେ ଲୋକମାନେ ବସିବା, ରହିବା ଏବଂ ବିଭିନ୍ନ ପ୍ରକାର ଭକ୍ତମାନେ ଆସିକି ଏଠାରେ ଅବସ୍ଥାନ କରିପାରିବେ।
ଗାଁ ଲୋକମାନେ ନିଜ ଉଦ୍ୟମରେ ଲଳିତ ମାଧବଙ୍କ ମନ୍ଦିର ନିର୍ମାଣ କରିଛନ୍ତି।
ଯେଉଁଠି ପୂଜା ପାଉଛନ୍ତି ଲଳିତ ମାଧବ ଏବଂ ଦ୍ୱାରମୁହଁରେ ଅଛନ୍ତି ବିଶ୍ୱାବସୁ ଏବଂ ଲଳିତା। ଏବେ ମଧ୍ୟ ଏଠାରୁ ମାଟି ତଳୁ ମିଳୁଛି ଶବରଙ୍କ ଦ୍ୱାରା ବ୍ୟବହୃତ ପଥର ନିର୍ମିତ ସାମଗ୍ରୀ।
ଏଠୁ ବହୁତ ପୁରାତନ ଜିନିଷ ବି, ବହୁତ ମୂଲ୍ୟବାନ ଧାତୁ ବି ବାହାରିଥିଲା ଏଇ ଜିନିଷ ଗୁଡ଼ା। ତେଣୁକରି ଆମର ସଂଗ୍ରହାଳୟ ବାଲା ଆସିକି ସେମାନେ ନେଇଗଲେ। କିଛିଟା ଆମକୁ ସହାୟତା ଦେବେ ବୋଲି କହିଲେ, ପ୍ରତିଶ୍ରୁତି ଦେଲେ ଯେ ଆମକୁ କହିଲେ ଏ ବିଷୟରେ ନା କ'ଣ ନା ଆମେ ତମର ଏଇଠାର ବିକାଶ କରିବୁ, ଆମେ ଏ ଜିନିଷ ଗୁଡ଼ା ନେଇଯାଉଛୁ କହିଲା ବେଳକୁ କହିକି ଏମିତି ନେଇଗଲେ। କିନ୍ତୁ ସରକାରଙ୍କର ଅନୁଦାନ କିଛି ରହିଲାନି। ତେଣୁକରି ଆମ ଏଇ ପୀଠକୁ କିଛି ଅନୁଦାନ ରହୁ, ଆମେ ବହୁତ ଖୁସି ହେବୁ।
ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଲେ ଏହି ପୀଠର ବିକାଶ ସମ୍ଭବପର ହୋଇପାରିବ ଏବଂ ଏହା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଟିଭି।